ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋର ସବୁ ଓଡ଼ିଆ ଭିଉଅର୍ସମାନଙ୍କୁ ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପ୍ରସ୍ତୁତ କରିବା ଶାମ୍ବ ଦଶମୀ ସ୍ପେଶିଆଲ ଘାଣ୍ଟ ତରକାରୀ। ସାଧାରଣତଃ ଏହି ଦିନରେ ଘରେ ଘରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଓ ପତ୍ରରେ ବଢ଼ାଯାଇ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ସେଥିମଧ୍ୟରୁ ଏହି ଘାଣ୍ଟ ତରକାରୀ ଗୋଟିଏ। କେହି କେହି ଏହାକୁ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଘାଣ୍ଟ ତରକାରୀର ରେସିପି। ସେଥିପାଇଁ ମୁଁ ଏହିସବୁ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଆଳୁ ନେଇଛି, ବାଇଗଣ ନେଇଛି, ସାରୁ ନେଇଛି, ଟମାଟୋ ନେଇଛି, ବିନ୍ସ ନେଇଛି, ମୂଳା, କଖାରୁ, ଶିମ୍ବ ନେଇଛି। ଶିମ୍ବ ଏହି ତରକାରୀର ମୁଖ୍ୟ ପରିବା ଅଟେ, ଏହାକୁ ଆପଣ ସ୍କିପ୍ କରିବେ ନାହିଁ। ଗାଜର ନେଇଛି, ଝୁଡ଼ଙ୍ଗ ନେଇଛି, ଫୁଲକୋବି, କଞ୍ଚା କଦଳୀ, ମାଟି ଆଳୁ ଓ କନ୍ଦମୂଳ। ଏହିସବୁ ପରିବାକୁ ନେଇ ଆମେ ପ୍ରସ୍ତୁତ କରିବା। ଏହା ବ୍ୟତୀତ ମୁଁ ଏଠି କାବୁଲି ବୁଟ, କଳା ଚଣା ଓ ୟେଲୋ ମଟରକୁ ଓଭରନାଇଟ୍ ପାଣିରେ ଭିଜାଇକି ରଖିଥିଲି। ଏହାକୁ ମୁଁ ଗୋଟେ ମୁଠି ଲେଖା ମେଜର୍ କରି ନେଇଛି। ଏଠି ମୁଁ ଛୁଙ୍କ ଦେବା ଲାଗି ଗୋଟେ ଚାମଚ ଜିରା ଓ 2ଟି ଶୁଖିଲା ଲଙ୍କାକୁ ଏହିପରି ଛିଡ଼ାଇ ନେଇଛି। 2 ଇଞ୍ଚ ଅଦାକୁ ଏହିପରି ମୁଁ ଛେଚି ନେଇଛି। 4ଟି କଞ୍ଚା ଲଙ୍କା ନେଇଛି ଓ 3ଟି ତେଜପତ୍ର ନେଇଛି। ଏହାକୁ ଆମେ ଆଜି ଗୁଆ ଘିଅରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ହୋମମେଡ଼୍ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି ପ୍ରସ୍ତୁତ କରିପାରିବେ। ଏହା ବ୍ୟତୀତ ମୁଁ ଏଠି ନେଇଛି ନଡ଼ିଆ କୋରା, ଅଳ୍ପ ଗୁଡ଼ ନେଇଛି। ଏଠି ମୁଁ ନେଇଛି ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଓ ଜିରା ପାଉଡ଼ର ହାଫ୍ ଚାମଚ। ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଲମରିଚ ଗୋଟେ ଚାମଚ, 2 ଖଣ୍ଡ ଡାଲଚିନି, 4-5ଟି ଗୁଜୁରାତି ଓ 5-6ଟି ଲବଙ୍ଗ। ଏଠି ମୁଁ ନେଇଛି ଗୋଟେ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ। ଆମେ ଏହି ଗୋଟା ମସଲାକୁ ଟିକେ ଭାଜି ନେବା ଓ ଏହାର ପାଉଡ଼ର ପ୍ରସ୍ତୁତ କରିନେବା। ଏହି ଗୋଟା ମସଲାର ଗୁଣ୍ଡ ଓ ଭଜା ଜିରା ଲଙ୍କା ଗୁଣ୍ଡକୁ ଆମେ ତରକାରୀରେ ଶେଷରେ ଆଡ଼୍ କରିବା। ଏହା ବ୍ୟତୀତ ଆମେ ଅଳ୍ପ ଧନିଆ ପତ୍ରର ବ୍ୟବହାର କରିବା। ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ଗୋଟେ କଢ଼ାଇ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ପାଖାପାଖି ଘିଅ ଦେଇଦେବା। ଘିଅ ଟିକେ ଗରମ ହୋଇ ଆସିଲେ ଆମେ ସେଥିରେ ନେଇଥିବା ଜିରା, ଶୁଖିଲା ଲଙ୍କା ଓ ତେଜପତ୍ରକୁ ଆଡ଼୍ କରିନେବା ଓ ଜିରାକୁ ଟିକେ ଫୁଟିବାକୁ ଦେବା ଆଉ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା ଓ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଏହିପରି ଗୋଟେ ମିନିଟ୍ ଗୋଳାଇ ଗୋଳାଇ ଭାଜି ନେବା। ବର୍ତ୍ତମାନ ଅଦା ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ଆମେ ଏବେ ସେଥିରେ ସାରୁ, ମାଟି ଆଳୁ ଓ ଆଳୁକୁ ଦେଇଦେବା ଓ ଏହାକୁ ଗୋଟେ ମିନିଟ୍ ଆମେ ଭାଜି ନେବା। ଓ ଏହାକୁ ଗୋଟେ ମିନିଟ୍ ଭାଜିଲା ପରେ ଆମେ ଯେଉଁ ସବୁ ପରିବା ଗୁଡ଼ିକୁ କାଟିକି ନେଇଛେ ତାହାକୁ ସବୁ ଆଡ଼୍ କରିନେବା ଓ ଘିଅ ସାଙ୍ଗରେ ଭଲ ଭାବରେ କଷି ନେବା। ମୁଁ ଏଠି ଏହିସବୁ ପରିବା ନେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ ଆପଣ ତାହାକୁ ଏହି ଘାଣ୍ଟ ତରକାରୀରେ ବ୍ୟବହାର କରିପାରିବେ। କିନ୍ତୁ ଶିମ୍ବକୁ ଆପଣ କେବେ ବି ସ୍କିପ୍ କରିବେନି, କାରଣ ଶିମ୍ବ ହେଉଛି ଏହି ଘାଣ୍ଟ ତରକାରୀର ମୁଖ୍ୟ ପରିବା। ଏହାକୁ ନିଶ୍ଚୟ ଆଡ଼୍ କରିବେ। ବର୍ତ୍ତମାନ ଏହି ପରିବାକୁ ଆମେ ଟିକେ ଘିଅ ସହିତ ଭଲ ଭାବରେ କଷି ନେବା ଓ ଏହାକୁ 1-2 ମିନିଟ୍ ଲିଡ଼୍ କଭର୍ କରିନେବା ଓ ଏହାକୁ ଏହିପରି 5-7 ମିନିଟ୍ କଷି ନେବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଉଥିବେ ଓ ପରିବାକୁ ଏହିପରି ଭାବରେ ଗୋଳାଇ ନେଉଥିବେ। ବର୍ତ୍ତମାନ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ପ୍ରେସର କୁକର୍କୁ ଗରମ ହେବା ପାଇଁ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ସେଥିରେ 2 ଚାମଚ ଘିଅ ଆଡ଼୍ କରିନେବା। ଅଳ୍ପ ଜିରା ଓ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ବର୍ତ୍ତମାନ ସେଥିରେ ଭିଜାଇକି ରଖିଥିବା କଳା ବୁଟ, କାବୁଲି ବୁଟ, ମଟରକୁ ଆଡ଼୍ କରିନେବା। ଏହାକୁ ଟିକେ ଭାଜି ନେବା ଓ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଏହି ବୁଟ ଓ ମଟରକୁ କୁକ୍ କରିବା ପାଖାପାଖି 8-10 ମିନିଟ୍ ହୋଇଗଲାଣି। ଆମେ ଏବେ ସେଥିରେ କଡ଼ାଇରେ ଯେଉଁ ପରିବାକୁ କଷିକି ରଖିଥିଲେ ତାହାକୁ ଆଡ଼୍ କରିନେବା ଓ ଡାଲି ଓ ପରିବାକୁ ଆମେ ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ 2-3ଟି ହୁଇସିଲ୍ ଦେଇ ସିଝାଇ ନେବା।
ବର୍ତ୍ତମାନ ମୁଁ ସବୁ ପରିବାକୁ ଆଡ଼୍ କରିନେଇଛି। ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର ଓ ଲୁଣ ଆଡ଼୍ କରିନେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା। ଗୁଡ଼କୁ ଦେଇଦେବା, ଟମାଟୋକୁ ଦେଇଦେବା, ନଡ଼ିଆ କୋରାକୁ ଆଡ଼୍ କରିନେବା ଓ ଅଳ୍ପ ନଡ଼ିଆ କୋରା ଆମେ ରଖିନେବା, ଶେଷରେ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଲିଡ଼୍ କଭର୍ କରିନେବା ଓ ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସରରେ 3ଟି ହୁଇସିଲ୍ ଆସିଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହାକୁ ଥଣ୍ଡା ହେବାକୁ ଦେବା ଓ ତାପରେ ଏହାର ଲିଡ଼୍କୁ ଖୋଲି ନେବା। ମୁଁ ଯେଉଁ ଗୋଟା ମସଲା ନେଇଥିଲି, ତାହାକୁ ଟିକେ ଆମେ ଏହିପରି ଭାଜି ନେବା ଓ ଭାଜିଲା ପରେ ଏହାକୁ ଆମେ ଗୁଣ୍ଡ କରି ରଖିନେବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଆମର ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ କଡ଼ାଇକୁ ଟ୍ରାନ୍ସଫର୍ କରିନେବା। ଆପଣ ଯଦି ବଡ଼ ପ୍ରେସର କୁକର୍ରେ କରୁଛନ୍ତି, ତାହେଲେ ଆପଣ ସେଇ ପ୍ରେସର କୁକର୍ରେ ଏହାକୁ ଆଉ 5 ମିନିଟ୍ କୁକ୍ କରିପାରିବେ। ମୁଁ ଛୋଟ ପ୍ରେସର କୁକର୍ ନେଇଥିଲି, ସେଥିପାଇଁ ମୁଁ ଏହାକୁ ଗୋଟେ କଡ଼ାଇକୁ ଅଜାଡ଼ି ନେଇଛି। ବର୍ତ୍ତମାନ ମୁଁ ସେଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଓ ଏହାକୁ ଆମେ ଆଉ 5 ମିନିଟ୍ କୁକ୍ କରିବା। ସେଥିରେ ବର୍ତ୍ତମାନ ଆମେ ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଯେଉଁ ଗୋଟା ମସଲାକୁ ମୁଁ ଭାଜି ନେଇଥିଲି, ତାହାକୁ ମୁଁ ଏହିପରି ଗୁଣ୍ଡ କରିନେଇଛି, ତାହାକୁ ସେଥିରେ ଆଡ଼୍ କରିଦେବା ଓ ଅଳ୍ପ ନଡ଼ିଆ କୋରାକୁ ଆଡ଼୍ କରିନେବା ଓ ଏହାସବୁକୁ ଭଲ ଭାବରେ ମିକ୍ସ କରିନେବା। ଓ ଏହାକୁ ଆଉ 5 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରିଦେବା। ଏହାଦ୍ୱାରା ମସଲା ଗୁଣ୍ଡର ଫ୍ଲେଭର୍ ଭଲ ଭାବରେ ତରକାରୀରେ ମିଶିଯିବ। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆମର ଘାଣ୍ଟ ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭଲ ଭାବରେ ଆଉ ଟିକେ ଏହିପରି ଗୋଳାଇ ନେବା ଓ ଶେଷରେ ମୁଁ କାଟିକି ନେଇଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଶାମ୍ବ ଦଶମୀ ଘାଣ୍ଟ ତରକାରୀ ବା ଗୁଡ଼ୁଗୁଡ଼ିଆ ଘାଣ୍ଟ ତରକାରୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ସେୟାର କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath. Thanks for watching.